ଆଜି ବୀରମହାରାଜପୁର ବ୍ଲକ କୁରାଲ ସମାଜ ପକ୍ଷରୁ ବିରାଟ ଧନୁଯାତ୍ରା ଉତ୍ସବ ପାଳନ ହୋଇଥିଲା। ପ୍ରଥମ ଦିନରେ ମହାରାଜା କଂସ ଉଗ୍ରସେନ ରାଜାଙ୍କୁ ଗାଦିଚ୍ୟୁତ କରି ଓଷା ନିଜେ ମଥୁରାର ରାଜା ହୋଇଥିଲା। ସମଗ୍ର ରାଜ୍ୟରେ ଜନତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିଥିଲେ।
ଆଜି ଆମେ ପହଞ୍ଚିଥିଲୁ ଷଣ୍ଢା ଗ୍ରାମରେ, ଯେନ୍ଟାକି ମଞ୍ଚସ୍ଥ ହେଇଥିଲା କଂସ ଦରବାର, ଆଉ ସେଟା କରାଲ ସମାଜ ପକ୍ଷରୁ। ତ ଆଜି ଉଗ୍ରସେନ ରାଜା ଦେବକୀଙ୍କୁ ବିହା ଦେଇଥିଲେ, ଆଉ ବିହା ଦେଇକିରି ନେଲା ବାଟେ କଂସଙ୍କୁ ବାଣୀ ମାନେ ଶୂନ୍ୟବାଣୀ ହେଲା ଯେ ଦେବକୀ ଅଷ୍ଟମ ଗର୍ଭଟା କଂସର ଶତ୍ରୁ ସାଜିବା। ତେଣୁକରି ସେ ଦେବକୀଙ୍କୁ ଆଉ ବାସୁଦେବଙ୍କୁ ତାଙ୍କୁ କାରାଗାରକେ ନେଲେ ଆଉ ତାଙ୍କର ବାପା ଆଉ ମନ୍ତ୍ରୀଙ୍କୁ ନିର୍ବାସିତ କରିଛନ୍ତି। ତ ଆଗାମୀ ଦିନରେ ପୁଣି ମଞ୍ଚସ୍ଥ ହେବା ଆମର ମଞ୍ଚରେ, ତ ସେଟା ବି ଆପଣମାନେ ଦେଖିବାକୁ ପାଇବେ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ବାବଦରେ। ତ ଏ କାର୍ଯ୍ୟକ୍ରମଟା ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବା। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମଟା ଭଲ ଲାଗିଲା ତ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଫଲୋ କରୁନ୍। ଆଉ ଯଦି ସେନୁ ଅଧିକା କିଛି ଆପଣମାନେ ଭାବୁଛନ୍ କି କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍, ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଅ ଯେ ଆମେ ଖୁସି ହେମୁ, ଜାଣମୁ ଯେ ଆପଣ ଆମର କାର୍ଯ୍ୟକ୍ରମଟା ଦେଖୁଛନ୍। ସୁବର୍ଣ୍ଣପୁର ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସୁବର୍ଣ୍ଣପୁର ପ୍ରଫୁଲ୍ଲପତିଙ୍କ report, the Republic Odisha 24 news.